ଧରା ପଡ଼ିଲା ପଶ୍ଚିମ ଓଡ଼ିଶାରେ ପୂର୍ବ ଭାରତରେ ବିକାଶର ସୂର୍ଯ୍ୟୋଦୟର ମିଛ ନାରା।
ରେଳପଥ ଲଜିଷ୍ଟିକ ହବ୍ ଦେଓଗଡ଼କୁ ଓଡ଼ିଶାର ଏକ ନମ୍ବର ଜିଲ୍ଲା ଭାବେ କରିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟି ସରକାର ନେବ।
ଦିନେ ନାହିଁ କି ଅଧେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଭଳି ଏବେ ଭୋଟ ପାଇଁ ସମ୍ବଲପୁରରେ ଡେରା ପକାଇଛନ୍ତି ଧର୍ମେନ୍ଦ୍ର। ହେଲେ ମିଛ ସ୍ୱପ୍ନର ସୌଦାଗରଙ୍କ 2019ର ଭାଷଣ 2024ରେ ଭାଇରାଲ ହେଉଛି।
ଭାଇ, ଦେଓଗଡ଼ ଜିଲ୍ଲାରେ ଏତେ ସମ୍ଭାବନା ଅଛି ଚାଷର, ପର୍ଯ୍ୟଟନର, ମତ୍ସ୍ୟ ସମ୍ପଦର, ଯଦି ଜଙ୍ଗଲ ସମ୍ପଦର, ଏ ଅଞ୍ଚଳର ଭୌଗୋଳିକ ଅବସ୍ଥିତିର।
ଏଥର ଧର୍ମେନ୍ଦ୍ର ଦେଇପାରିବେ କି ଦେବଗଡ଼ବାସୀଙ୍କୁ ଉତ୍ତର? କେବେ ଟ୍ରେନ୍ ଆସିବ ଜିଲ୍ଲାକୁ? 10 ବର୍ଷ ଧରି ନିଜକୁ ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ବୋଲି ନାଗରା ପିଟି ଆସୁଥିବା ଧର୍ମେନ୍ଦ୍ର କହିପାରିବେ କି କିଏ ଅଟକାଇଲା ତାଙ୍କ ଦେବଗଡ଼ ଟ୍ରେନ୍? ବିଜୟୀ ହେଲେ ବିକାଶ ଆଉ ହାରିଲେ ହତାଦର। ନିରୀହ ଭୋଟରଙ୍କୁ କହିପାରିବେ କି ଏ କି ପ୍ରକାର ରାଜନୀତି?
ସରକାର ଓଡ଼ିଶାରେ ବନିବ, ପ୍ରଥମ ମାସରେ ରେଙ୍ଗାଳି କ୍ଷତିଗ୍ରସ୍ତ ବୁଡ଼ି ଅଞ୍ଚଳ ପ୍ରଜାଙ୍କ ପାଇଁ ଏକ ଉଚ୍ଚସ୍ତରୀୟ କମିଶନ ବସାଯିବ।
ନିର୍ବାଚନୀ ଭାଷଣ ନା ଧର୍ମେନ୍ଦ୍ରଙ୍କ ନନଷ୍ଟପ୍ ଭାଣ୍ଡାମି? ଦେଖନ୍ତୁ ଭୋଟ ଆଶାରେ କେମିତି 2019ରେ ଭରା ସଭାରେ ଧର୍ମେନ୍ଦ୍ର ଶୁଣାଇଥିଲେ ଅବାସ୍ତବ ଗପ। ବାରକୋଟରୁ ପାରାଦୀପକୁ ଯୋଡ଼ିବେ ଜଳପଥରେ, ଏକଥା କୁଆଡ଼େ ସେ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିଛନ୍ତି। ଆଖପାଖ ଅଞ୍ଚଳର ଖଣିଜ ସମ୍ପଦ ଜାହାଜରେ ଯିବ, ଏଠିକା ଲୋକେ କାରଖାନାର ମାଲିକ ହେବେ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଉତ୍ତର ଦେଇପାରିବେ କି ତାଙ୍କ ପୋର୍ଟ ସ୍ୱପ୍ନ କେଉଁ ନଈ କି ସମୁଦ୍ରରେ ପୋତି ହୋଇଗଲା?
ଗଡ଼କରୀ କାଲି ଆସିଥିଲେ। ମୁଁ ଗଡ଼କରୀଙ୍କ ସାଙ୍ଗରେ ଯୋଜନା କରିଛି ଗୋଟିଏ ଜଳ ବାରକୋଟରୁ ପାରାଦୀପ ପର୍ଯ୍ୟନ୍ତ ଯୋଉ ଭଳିଆ ଭାବେ ଟ୍ରକରେ ମାଲ ଯାଉଛି, ଲୁହା ପଥର ଯାଉଛି ପାରାଦୀପକୁ, ସେ ଭଳିଆ ଏ ଅଞ୍ଚଳରେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳ ଲୁହା ପଥର ଆମର ବାରକୋଟ ଜଙ୍କସନକୁ ଆସିବ। ଏଇଠି ଗୋଟିଏ ପୋର୍ଟ ତିଆରି ହେବ। ଏଇଠୁ ଜାହାଜରେ ଲୋଡ ହେଇ ଏଇଠୁ ପାରାଦୀପ ଦେଇକି ବିଶ୍ୱ ବଜାରକୁ ଯିବ।
କେବଳ ସେତିକି ନୁହେଁ, ଚାଷୀଙ୍କ ସହ ନିର୍ବାଚନୀ ସଭାରେ କରିଥିଲେ ଚଞ୍ଚକତା। ଗରିବ ଖଟିଖିଆ ଚାଷୀଙ୍କୁ ଦେଖାଇଥିଲେ ଫୁଡ କ୍ଲଷ୍ଟରର ଆଶା। ଚର୍ଚ୍ଚା ଚାଲିଛି, ଏ ଭାଇରାଲ ଭାଷଣ ଶୁଣି କୁଆଡ଼େ ଚାଷୀମାନେ କହୁଛନ୍ତି, ଏଥର ମିଛୁଆଙ୍କୁ ପାନେ ଦେବୁ।
ପନିପରିବା, ଫଳ, ଫୁଲ, ଲିଚୁ, ଆମ୍ବ, ୟା ପାଇଁ ତରବୁଜ, ୟା ପାଇଁ ଫୁଡ ପ୍ରୋସେସିଂର ଏକ ଉଦ୍ୟୋଗର କ୍ଲଷ୍ଟର ଏଠି ତିଆରି କରାଯିବ। ଏ ଅଞ୍ଚଳ ଚଷା ଚାଷୀମାନେ ଜମିରେ କେବଳ ଉତ୍ପାଦନ କରିବେ ନାହିଁ, କାରଖାନାର ମାଲିକ ବି ହେବେ।
ଖରା ତରାରେ ଲୋକଙ୍କୁ ଡାକି ସଭାରେ ବସାଉଥିଲେ। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ଧର୍ମେନ୍ଦ୍ର। ଭଲ ପଢ଼ିଲେ ପ୍ରାଇଜ୍ ଅଛି। ମେଧାବୀ ପିଲାଙ୍କ ବାପା ମାଙ୍କୁ ଭଣ୍ଡାଉଥିଲେ କି ଧର୍ମେନ୍ଦ୍ର? କୁଆଡ଼େ ଗଲା ସ୍କଲାରସିପ୍? ନିଜେ ବ୍ୟାକଡୋର ଏଣ୍ଟ୍ରି କରି କେନ୍ଦ୍ରରେ ମନ୍ତ୍ରୀ ହେଉଥିଲେ। ଏଥର ସମ୍ବଲପୁର ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆସିଛନ୍ତି ପ୍ରଧାନ। ହେଲେ ଧର୍ମେନ୍ଦ୍ରଙ୍କ ପୁରୁଣା ମିଛ ଏବେ ଭୋଟରଙ୍କୁ ବାଧ୍ୟ କରୁଛି ଏ ନେତାଙ୍କ ବାବଦରେ ଭାବିବାକୁ। ଶୁଣନ୍ତୁ ପଢୁଆ ପିଲାଙ୍କ ଅଭିଭାବକଙ୍କୁ କ'ଣ କହିଥିଲେ ସେ।
ପ୍ଲସ୍ ଟୁରେ ଭଲ ନମ୍ବର ରଖିବେ, ତାଙ୍କୁ ସ୍କୁଟି ଦିଆଯିବ। ଯୋଉ ଝିଅମାନେ ମାଟ୍ରିକ, +2, +3 ହାୟର ଏଜୁକେସନକୁ ଯିବେ, 50,000 ଟଙ୍କାର ମାନଧନ ତାଙ୍କ ନାଁରେ ଜମା କରିଦିଆଯିବ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ମାଳ ମାଳ ମେଡିକାଲ କଲେଜ ଖୋଲିଛନ୍ତି। ବିଏସ୍କେୱାଇ କେବଳ ସଞ୍ଜୀବନୀ ନୁହେଁ, ଓଡ଼ିଶାବାସୀଙ୍କ ସାହସ ସାଜିଛି। ହେଲେ ନିର୍ବାଚନୀ ବେଳେ ଧର୍ମେନ୍ଦ୍ରଙ୍କ ମେଡିକାଲ କଲେଜର ମିଛ ଏବେ ତାଙ୍କ ପାଇଁ ବୁମେରାଂ ହେବ ନାହିଁ ତ?
ଜିଲ୍ଲାରେ ମେଡିକାଲ କଲେଜ ବନାଯିବ, ଦେଓଗଡ଼ରେ ବି ମେଡିକାଲ କଲେଜ ବନାଯିବ।
ଭୋଟ ପାଇଁ ଭାଷଣ ଠିକ୍ ଅଛି, ହେଲେ ଲୋକଙ୍କ ଭାବାବେଗ ସହ ଖେଳିବା କେତେ ଦୂର ଯଥାର୍ଥ? ଏଥର ନିଜ ପାଇଁ ପ୍ରଚାର କରୁଥିବା ଧର୍ମେନ୍ଦ୍ରଙ୍କୁ ଏ ପ୍ରଶ୍ନ ପଚାରିଲେ ପୁଣି ଦେଉଛନ୍ତି ପ୍ରତିଶ୍ରୁତି, ପୁଣି ଦୋହରାଉଛନ୍ତି ରେଳ ଆସିବ ଦେବଗଡ଼କୁ।
ଆଜି ଏଠି ରେଳ ଲାଇନ୍ ବାରକୋଟରୁ ଆରମ୍ଭ ହୋଇକି ଝାରସୁଗୁଡ଼ା ପର୍ଯ୍ୟନ୍ତ ଯିବ, ତିଳେଇବଣି ବି ଯିବ, ରିଆମାଳ ବି ଯିବ, ଦେବଗଡ଼ ମ୍ୟୁନିସିପାଲିଟି ଅଞ୍ଚଳକୁ ଯିବ। କିଏ ବିଛେଇଛି?
ତୁମେ କ'ଣ ତାଙ୍କ ଦଳର ଲୋକ କି? ମାନେ ମୋତେ ଉତ୍ତର ଦେବା ପାଇଁ ଦିଅ। ପ୍ରଶ୍ନ ପଚାରିଲ, ଗଣତନ୍ତ୍ରରେ ତ ଏତିକି ତ ଅଧିକାର ଦେବ ମୋତେ, ମୁଁ ଉତ୍ତର ବି ଦେବି।
ଦେଖିଲେ ତ, ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ ପଚାରୁଥିବା ସାମ୍ବାଦିକଙ୍କୁ କେମିତି ବ୍ୟବହାର କରୁଛନ୍ତି ଧର୍ମେନ୍ଦ୍ର। ଆଜ୍ଞା, ଆପଣ ନୁହେଁ, ସିଧାସଳଖ ତୁମେ କହି ସମ୍ବୋଧନ କରୁଛନ୍ତି।
ତୁମେ କ'ଣ ତାଙ୍କ ଦଳର ଲୋକ କି? ମାନେ ମୋତେ ଉତ୍ତର ଦେବା ପାଇଁ ଦିଅ। ପ୍ରଶ୍ନ ପଚାରିଲ, ଗଣତନ୍ତ୍ରରେ ତ ଏତିକି ତ ଅଧିକାର ଦେବ ମୋତେ, ମୁଁ ଉତ୍ତର ବି ଦେବି।
କେବଳ ସେତିକି ନୁହେଁ, ନିଜକୁ ମୋଦିଙ୍କ ହନୁମାନ କହୁଥିବା ଧର୍ମେନ୍ଦ୍ରଙ୍କୁ ସତ ଖୁବ୍ ବାଧିଲା ଭଳି ମନେ ହେଉଛି। ମିଛ ଉପରେ ମିଛ କହିବା ସହ ଏଥିରେ ଯୋଡ଼ିଛନ୍ତି ଜାତୀୟ ରାଜପଥ ମିଛ।
ଧର୍ମେନ୍ଦ୍ର ପ୍ରଧାନ ଯାହା କହେ ତାହା କରିକି ଦେଖାଏ, କାରଣ ମୁଁ ମୋଦିଙ୍କର ହନୁମାନ। ଇଏ ଯୋଉ ଜାତୀୟ ରାଜପଥର ଜାଲ ଦେବଗଡ଼ ଜିଲ୍ଲାରେ କିଏ ବିଛେଇଥିଲା?
ଏବେ ସମୟ ଆସିଛି, ପ୍ରତିଶ୍ରୁତି ପାଳନ କରୁନଥିବା ନେତାଙ୍କୁ ବାଲାଟରେ ଜବାବ ଦେବେ ଜନତା। Bureau report, Nandighosh TV.